ଏବେ ପାଣିପାଗ ସମ୍ପର୍କିତ ଖବର। ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେଉଛି ତାତି। ବିଶ୍ୱରେ ସବୁଠୁ ଉତ୍ତପ୍ତ ସହର ହେଉଛି ବାରିପଦା। ଆଗକୁ ମଧ୍ୟ ଜାରି ରହିବ ରୌଦ୍ର ତାଣ୍ଡବ। ତାତି ବଢ଼ିବା ନେଇ 20ଟି ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ରାଜସ୍ଥାନରୁ ଓଡ଼ିଶାକୁ ଗରମ ପବନ ବହୁଥିବାରୁ ତାତି ବଢୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳ ସମେତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ନୟାଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ଏସବୁ ଜିଲ୍ଲାରେ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। 2 ଦିନ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ବାୟୁମଣ୍ଡଳରେ ଚାପର ତାରତମ୍ୟ ଯୋଗୁଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ କାଳବୈଶାଖୀ ଜନିତ ବର୍ଷା ପାଇଁ ତାପମାତ୍ରା କମିବ। ଏ ସମୟରେ ଉତ୍ତର ପଶ୍ଚିମ ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
20ଟି ଜିଲ୍ଲା ପାଇଁ ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ତାପରେ ଆମର ରହୁଛି ସମ୍ବଲପୁର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ତଥା କଟକ, ଖୋର୍ଦ୍ଧା ଏବଂ ନୟାଗଡ଼। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ବର୍ତ୍ତମାନ ସମ୍ଭାବନା ନାହିଁ। ଆମର 48 ଘଣ୍ଟା ପରେ ଅର୍ଥାତ୍ ଡେ 3ରୁ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି, କାରଣ ଏହି ସମୟରେ ଆପଣଙ୍କର ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହୁଛି ଏବଂ ଯେହେତୁ ଅଲରେଡ଼ି ତାପମାତ୍ରା ବୃଦ୍ଧି ପାଇଛି, ତେଣୁ ଅନୁମାନ କରାଯାଉଛି କି ଆପଣଙ୍କର ଏହି ସମୟରେ କାଳବୈଶାଖୀର ସମ୍ଭାବନା ରହିବ ଏବଂ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ତେବେ ସମ୍ପର୍କରେ ଅପଡେଟ୍ ନେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଆମ ପ୍ରତିନିଧି। ଦେବୀ ପ୍ରସନ୍ନ, ଉପାନ୍ତରୁ ଉପକୂଳ ସବୁଠି ଏବେ ଗ୍ରୀଷ୍ମର ପ୍ରଚଣ୍ଡ ତାତି, କ'ଣ କହିବେ? କାରଣ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରିକି ଉପକୂଳବର୍ତ୍ତୀ ଜିଲ୍ଲା ସମସ୍ତେ ସନ୍ତୁଳି ହେଉଛନ୍ତି। ଏ ତାତି ବା ଗରମ ଆଉ କେତେ ଦିନ ରହିବ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ଯେଉଁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ବିଶେଷ କରି ଯଦି ଆମେ କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆଉ ତା ସହିତ ଉତ୍ତର ଓଡ଼ିଶାରେ ବିଶେଷ କରି ବାରିପଦାରେ ଯେଉଁଭଳି ଭାବେ ସବୁଠୁ ଉତ୍ତପ୍ତ ସହର ଭାବେ ଗତକାଲି ଆପଣ ଦେଖିଥିବେ ପାଖାପାଖି 45 ଡିଗ୍ରୀ ତାପମାତ୍ରା ରହିଥିଲା ଆଉ ସବୁଠୁ ଉତ୍ତପ୍ତ ସହର ରହିଥିଲା। ଭୁବନେଶ୍ୱର ବି 40 ଡିଗ୍ରୀ ପାଖାପାଖି ଥିଲା। ଓଭରାଲି କହିବା ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ବର୍ତ୍ତମାନ ସବୁଠି ଗରମ ଅନୁଭବ କରାଯାଉଛି। ଆମେ ଯଦି କହିବା ଆଜି ଆଉ କାଲି 2 ଦିନ ଭିତରେ ଯଦି ଆମେ କହିବା ସବୁଠୁ ଅଧିକ ଗରମ ହେବ ବା 2 ଦିନ ଭିତରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କୌଣସି କାଳବୈଶାଖୀ ହେବାର ସମ୍ଭାବନା ନାହିଁ। କିନ୍ତୁ 2 ଦିନ ପରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ 2 ଦିନ ଯେଉଁ ଆଜି ଆଉ କାଲି ଭିତରେ କୌଣସି ଯଦି ଆମେ କହିବା ନିଶ୍ଚିତ ଭାବେ ତାପମାତ୍ରାର ମଧ୍ୟ ବୃଦ୍ଧି ପାଇବ। ମୋ ପାଖରେ ସାଇଣ୍ଟିଷ୍ଟ ଅଛନ୍ତି, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସାଇଣ୍ଟିଷ୍ଟ ଅଛନ୍ତି। କ'ଣ ଅପଡେଟ୍ ରହିଛି ଆଉ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଛି, ଆଗାମୀ ଦିନରେ ଯେଉଁ ଗରମ କମିବ ନା ବଢ଼ିବ ପୁଣି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ରହୁଛି ସ୍ଥିତି, ଶୁଷ୍କ ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ତେଣୁ ଏହି ପ୍ରକ୍ରିୟା ଯଦି କଣ୍ଟିନ୍ୟୁ କରୁଛି, ଆପଣ ତାପମାତ୍ରାରେ ସେମିତି ପରିବର୍ତ୍ତନର ସମ୍ଭାବନା ନାହିଁ। ଗତକାଲି ଯେଉଁଟା ସର୍ବାଧିକ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ଼ କରାଯାଇଛି ଆପଣଙ୍କର ବାରିପଦାରେ, ସେଇଟା ଦେଶର ସର୍ବାଧିକ ତାପମାତ୍ରା ରହୁଛି ଦିନ ତାପମାତ୍ରା। ତାପରେ ଆମର ଯେଉଁ ରହୁଛି 2 ଦିନ ପରେ ଆମର ଯାହା ଅନୁମାନ ରହୁଛି, ଜଳୀୟ ବାଷ୍ପପୂର୍ଣ୍ଣ ଯେଉଁ ବାୟୁ ରହୁଛି ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ଏବଂ ଯେହେତୁ ଉତ୍ତାପ ବୃଦ୍ଧି ପାଇଛି, ତେଣୁ ତାର ପ୍ରଭାବରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। ଏଇ କାଳବୈଶାଖୀ ହେଲେ 2 ଦିନ ପରେ ଆପଣଙ୍କ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି ଆଉ ତାତିରୁ ଟିକେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହୁଛି।
ଘୂର୍ଣ୍ଣିବଳୟ ହୁଏ, ବିଶେଷ କରି ମୁଖ୍ୟତଃ ଖରାଦିନ ମାନଙ୍କରେ ଘୂର୍ଣ୍ଣିବଳୟ ହୁଏ, ସନ୍ଧ୍ୟାବେଳେ 2 ଦିନ ତଳେ ମଧ୍ୟ ହୋଇଥିଲା, ସେଭଳି କିଛି ଚାନ୍ସ ଅଛି କି ନାହିଁ?
ନିଶ୍ଚିତ ଭାବରେ, କାରଣ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ଯେଉଁ ଡେ 4ରେ ଆପଣଙ୍କର ଯେଉଁଟାକି ବର୍ତ୍ତମାନ ରହୁଛି 2 ତାରିଖ, 2 ତାରିଖ ବେଳକୁ ଆପଣଙ୍କର ରହିବ ଘୂର୍ଣ୍ଣିବଳୟ ରହିବାର ସମ୍ଭାବନା ରହୁଛି। ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି।
20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏଇ ୟେଲୋ ୱାର୍ଣ୍ଣିଂ ଭିତରେ ରହୁଛନ୍ତି। କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି ଆଉ କ'ଣ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି?
ଆମର ତାପମାତ୍ରା ବର୍ତ୍ତମାନ ରହୁଛି ପାଖାପାଖି ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପ୍ରାୟ ଓଡ଼ିଶାର ପ୍ରାୟ ସ୍ଥାନରେ ରହୁଛି। ଆମେ ଯଦି ଦେଖିବା, ପାଖାପାଖି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେଉଛି, ଯେଉଁଥିରେ କି ବାରିପଦା ରହୁଛି, ମୟୂରଭଞ୍ଜ ରହୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏଇସବୁ ତଥା ଦେଓଗଡ଼, ଏଇସବୁ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରଭାବିତ ହେଉଛି। ତା ଛଡ଼ା ସଂଲଗ୍ନ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି, ସୋନପୁର ହେଲା, ବୌଦ୍ଧ ହେଲା, ବରଗଡ଼ ହେଲା, ତାପରେ ନୂଆପଡ଼ା ରହୁଛି, ବଲାଙ୍ଗୀର, କଳାହାଣ୍ଡି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଯଦି ଦେଖିବା, ଆମର ନୟାଗଡ଼, ଖୋର୍ଦ୍ଧା।
ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବିଶେଷଜ୍ଞ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଛନ୍ତି ଦେବୀ, ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ, କିନ୍ତୁ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ କାଳବୈଶାଖୀର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଗରମ ପବନ ବହୁଛି ଓଡ଼ିଶାରେ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।